ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବାକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିବାକୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ସେପଟେ ରାଜସ୍ଥାନରୁ 9 ମାସ ତଳୁ ଦଣ୍ଡ ମାରି ମାରି ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଛନ୍ତି ରାଜସ୍ଥାନର ରାମ ସିଂ। ରାଜ୍ୟରେ ଆଜି 1528 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 233, ଖୋର୍ଦ୍ଧା ଜିଲ୍ଲାରୁ 218। ଆଜି 14 ଜଣଙ୍କ ମୃତ୍ୟୁ। ଗଞ୍ଜାମରେ ସରପଞ୍ଚଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଏଣେ ଗଞ୍ଜାମ ପାଇଁ ପ୍ରଶାସନ ପ୍ରସ୍ତୁତ କରୁଛି ସ୍ୱତନ୍ତ୍ର ରଣନୀତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ଆକ୍ରାନ୍ତ। ରୁଟିନ୍ ଚେକଅପ୍ ବେଳେ ରିପୋର୍ଟ ଆସିଲା ପଜିଟିଭ୍। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 24 ଘଣ୍ଟାରେ ଦେଶରେ 62,000 ନୂଆ ଆକ୍ରାନ୍ତ ଚିହ୍ନଟ। କୋଭିଡ ଚିକିତ୍ସା ନେଇ ସୋସିଆଲ ମିଡିଆରେ ଗୁଜବ ପ୍ରଚାର ମହଙ୍ଗା ପଡ଼ିଲା। ଓରଟେଲ କର୍ମଚାରୀଙ୍କ ସହ 2 ଗିରଫ। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଗୁଜବ ପ୍ରଚାର ଯୋଗୁଁ କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିବା ଅଭିଯୋଗ। ସମ୍ପୃକ୍ତ ସଂସ୍ଥା ବିରୋଧରେ ମାନହାନି ମୋକଦ୍ଦମା କରିବେ 3 କୋଭିଡ ହସ୍ପିଟାଲ। କେବେ ମିଳିବ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା? ପିଏମ୍ କିଷାନ ଟଙ୍କା ଆସିବା ପରେ ବିରୋଧୀ ଉଠାଇଲେଣି ପ୍ରଶ୍ନ। ସରକାରୀ ଦଳ କହିଲା କୋଭିଡ ପରିସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି, ହେଲେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ଆସନ୍ତା 12ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନରେ ଫଳ ପ୍ରକାଶ ନେଇ ସୂଚନା ଦେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଶେଷ ସପ୍ତାହରେ ଆସିବ କଳା ପରୀକ୍ଷା ଫଳ।